ଦେଖନ୍ତୁ, ଯେଉଁମାନେ ନ ପାଇଛନ୍ତି କିଛି ବି ପ୍ୟାନିକ୍ ହେବାର ନାହିଁ। ଫୋର୍ଥ ପର୍ଯ୍ୟାୟ ପୁଣି ହେବ। ସେଥିରେ ଯେଉଁମାନେ ଏଥିରେ ପାଇଲେନି, ଅଧିକାରୀମାନେ, ଅଙ୍ଗନବାଡ଼ି ଦିଦିମାନେ, CDPO, ବ୍ଲକର ନେତୃତ୍ୱରେ ସମସ୍ତେ ତାଙ୍କ ପାଖେ ପହଞ୍ଚିବେ। ତାଙ୍କର ରେଜିଷ୍ଟର ହେଇଥିବା ଫର୍ମର ଯାଞ୍ଚ ହେବ, ତ୍ରୁଟି ଥିଲେ ସୁଧାର ହେବ। ବ୍ୟାଙ୍କ ଲିଙ୍କେଜ ନଥିଲେ ବ୍ୟାଙ୍କ ବାଲା, ବ୍ୟାଙ୍କ ମିତ୍ର ଯେଉଁ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ତାକୁ ପୁଣି ଆଉ ଥରେ ଭେରିଫାଏ କରିବେ। ଶେଷ ହିତାଧିକାରୀ ସୁଭଦ୍ରା ନ ପାଇବା ଯାଏ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି, ଚେଷ୍ଟା କରିବେ ଶେଷ ଲୋକ ବଞ୍ଚିତ ନ ହଉ। ସୁନ୍ଦର।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସେ, ଏମିତି ମେସେଜ୍ ଆସିଥିବ ତ DBT ମୋଡ଼ରେ ଆପଣମାନଙ୍କୁ 5000 ଟଙ୍କା ସୁଭଦ୍ରା ଯୋଜନାରେ 24/11/2024ରେ ଟଙ୍କା ଆସିଯାଇଛି। ଯେଉଁମାନଙ୍କୁ ଆସିନାହିଁ, ସେମାନେ ବର୍ତ୍ତମାନ କ'ଣ କରିବେ ଜାଣନ୍ତୁ। ଏ ସରକାରଙ୍କ ତରଫରୁ ମେସେଜ୍ ଆସିଛି ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଗଲା। ସମସ୍ତ ବ୍ୟାଙ୍କକୁ ପ୍ରଥମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଟଙ୍କା ଆସିଲା, ତାପରେ ପରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସେ, ଯେମିତି BOI, Bank of India, Bank of Punjab, ସମସ୍ତ ପ୍ରକାର ବ୍ୟାଙ୍କକୁ ଆସେ, SBI। ତାପରେ ଆସ୍ତେ ଆସ୍ତେ ଏମିତି ସମସ୍ତଙ୍କ ଆକାଉଣ୍ଟକୁ ଆସେ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ଟିକେ ଅପେକ୍ଷା କରନ୍ତୁ, କାରଣ ଏଇ ଗୋଟେ ଯୋଡ଼େ ଟଙ୍କା ନୁହଁ, ଏକାଥରେ 20 ଲକ୍ଷରୁ ଅଧିକ ଟଙ୍କା ଛଡ଼ା ହେଇଛି ବ୍ୟାଙ୍କରେ। ତେଣୁ ମନ ଦୁଃଖ କର ନାହିଁ, ଆପଣମାନେ କ'ଣ ଅପେକ୍ଷା କରନ୍ତୁ। ଆଜି 24 ଘଣ୍ଟା, DBTର ନିୟମ ହେଉଛି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କୁ ଟଙ୍କାଟା ଆସିବ। ଯଦି ନ ଆସୁଛି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଲେ, ଶୁଣିଲେ ଯେ ଆପଣମାନଙ୍କୁ ନେକ୍ସଟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଆପଣମାନଙ୍କର ଟଙ୍କା ନିହାତି ମିଳିବ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ନହେଲେ ଆପଣମାନଙ୍କୁ ମିଳିବାର ନାହିଁ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣମାନଙ୍କୁ ଯେକୌଣସି ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିପାରିବ, ଯଦି ଆପଣ ଯୋଗ୍ୟ ହୋଇଥିବେ। ତେଣୁ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଗଲା, ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟରେ ବି 20 ଲକ୍ଷରୁ ମିଳିଲା, ଟୋଟାଲ୍ 80,35,000 ମିଳିଗଲା। ଆଉ ଯେଉଁମାନେ ସବୁ ବାକି ରହିଗଲେ, ସେମାନଙ୍କୁ ସବୁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ମିଳିବ। ଏହା ଚତୁର୍ଥ ପର୍ଯ୍ୟାୟ ଲାଷ୍ଟ ହୋଇପାରେ କି ଆହୁରି ହେବ, ଏପର୍ଯ୍ୟନ୍ତ କୌଣସି ଠିକ୍ ଠିକଣା ହୋଇନାହିଁ। ତେଣୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ। ବଡ଼ ବଡ଼ ଅପଡ଼େଟ୍ ଯେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ନିଜେ ଘୋଷଣା କରି କହିଛନ୍ତି କି ଚତୁର୍ଥ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କୁ ବି ଟଙ୍କା ଆସି, ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କୁ ଟଙ୍କା ଆସି, ଯେଉଁମାନଙ୍କର ଆପ୍ରୁଭ୍ ହୋଇଛି, ସେମାନଙ୍କୁ ଟଙ୍କା ପ୍ରାୟ ଆସିନି। ପ୍ରାୟ ମୁଁ ଗାଁ ପାଖାପାଖି ସମସ୍ତଙ୍କୁ ପଚାରୁଥିଲି, ଆରେ ଟଙ୍କା ଆସିছে? କହିଲେ, ନାଇଁ, ମୋର ଆସିନି, ମେସେଜ୍ ଦେଖିଲା ଆସିନି। ହଁ ଆଜ୍ଞା, ଆଉ ଗୋଟେ, ଯେଉଁମାନଙ୍କର ମେସେଜ୍ ଆସିନି କିନ୍ତୁ ଦେଖିଲା ବେଳକୁ ଆକାଉଣ୍ଟ ଆସି, ସେମାନଙ୍କର ସବୁ ଅନଲାଇନ୍ ମୋଡ଼୍, ଯେମିତି ଗୁଗୁଲ୍ ପେ, ଫୋନ୍ପେ, ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେଉଁ କରନ୍ତି, ତାଙ୍କର ଦେଖିଲା ବେଳକୁ ଟଙ୍କା ଆସିଯାଇଛି, କିନ୍ତୁ ଦେଖିଲା ବେଳକୁ ମେସେଜ୍ ଆସିନି। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା, ପ୍ରାୟ ଦେଖିବେ ସେମାନଙ୍କ ଷ୍ଟାଟସ୍ରେ ଏବେ ଆପ୍ରୁଭ୍ ଦେଖାଉଛି, କାରଣ ସେମାନଙ୍କର ଭେରିଫିକେସନ୍ ହୋଇକରି ସେମାନଙ୍କୁ ଆପ୍ରୁଭ୍ କରାଯାଇଛି। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ତ ଆଉ ପାଇବାର ନାହିଁ। ସେମାନଙ୍କ ଭେରିଫିକେସନ୍ ଚାଲିଛି, କିଛି ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ପରେ ସେମାନଙ୍କୁ ମିଳିପାରେ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଯୋଜନା ଯେ ଆପଣମାନେ ସମସ୍ତେ ପାଇବେ, କାହାକୁ ବି ବାଦ ଦିଆଯିବନି। ଏମିତି ଗୋଟେ ମେସେଜ୍ ଆସିବ, ₹5000 has been credited your bank account, first installment of 2024-25 under Subhadra Yojana scheme. ତେଣୁ ଏମିତି ଏଇଟା ପଞ୍ଜାବର, ଏମିତି ସମସ୍ତଙ୍କ ଆକାଉଣ୍ଟକୁ ମେସେଜ୍ ଆସିବ। ହେଲେ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଯଦି ମିଳିନି, ଆପଣ ଅପେକ୍ଷା କରନ୍ତୁ। ଯଦି ନ ମିଳିଲା, ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟ ନିଶ୍ଚୟ ମିଳିବ ଆପଣମାନଙ୍କୁ। ଆପଣମାନେ ଖାଲି ଆପଣଙ୍କ ଆକାଉଣ୍ଟ ନମ୍ବର ଡାଟା ଠିକ୍ କରି ରଖନ୍ତୁ। ଆଉ ଯଦି ସମସ୍ତ ଠିକ୍ ଅଛି, ଆପ୍ରୁଭ୍ ବି ହୋଇଯାଇଛି, ତାହେଲେ ଆପଣଙ୍କୁ ମିଳିବ। ଇଏ ହେଲା। ଆଉ ଯେଉଁମାନେ କିଛି ଫିଲ୍ଡ ଭେରିଫିକେସନ୍ ବାକି ରହିଛି, ସେମାନଙ୍କ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ପରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 80 ଲକ୍ଷ ମିଳିଲାଣି, ଆହୁରି 20ରୁ 22 ଲକ୍ଷ ପାଖାପାଖି ଅଛନ୍ତି ପାଇବାକୁ। ତେଣୁ ଆଉ ଗୋଟେ ପର୍ଯ୍ୟାୟ କି ଦୁଇଟା ପର୍ଯ୍ୟାୟ ହେବ, ସେମାନେ ପାଇବେ। ନମସ୍କାର, ଜୟ ଜଗନ୍ନାଥ।